ଲୋକାଲ ଲୋକ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କ ପାଖକୁ ଯାଇ ଠିକ୍ ସମୟରେ ଯାଇ ତାଙ୍କର ସେ ଦର୍ଶନ ବାସନ କରିପାରିବେ। ପରିକ୍ରମା ମାର୍ଗ କାମ ଚାଲିଛି। ବାହାରୁ ତୀର୍ଥଯାତ୍ରୀ, ଆମମାନଙ୍କ ଯେଉଁ ଜାତି ଅଛନ୍ତି, ତୀର୍ଥ ପଣ୍ଡା ହିସାବରେ ଆମମାନେ ଆମ ଲୋକମାନେ କେମିତି ଦର୍ଶନ କରିବେ? ତେଣୁ ତୀର୍ଥଯାତ୍ରୀ ଲୋକାଲ ଲୋକ ଶାନ୍ତିରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। 5 ଜଣ ନେଇ ଗୋଟେ କମିଟି କରାଯାଇଛି। ସେ କମିଟି ଆମର ଉପଜିଲ୍ଲାପାଳ ଅଛନ୍ତି। ନିଶ୍ଚିତ ଖୋଲିବ, ନିଶ୍ଚିତ ଖୋଲିବ। ୟା ଭିତରେ ଖୋଲିବା ପାଇଁ ଚେଷ୍ଟା ଚାଲିଛି। ଅଗଷ୍ଟ ମାସରେ ଖୋଲିବା ପାଇଁ ଚେଷ୍ଟା। ଅଗଷ୍ଟ 1 ହଉ କି 1 ପୂର୍ବ ପରେ ବି ଖୋଲୁ, କିଛି ଅସୁବିଧା ନାହିଁ। ଯେହେତୁ ପରିକ୍ରମା ମାର୍ଗ କାମ ଚାଲିଛି, ସେଥିପାଇଁ ନିଶ୍ଚିତ ଅସୁବିଧା ହେବ। କୋଭିଡ଼ ସମୟରେ ଆମେମାନେ ବନ୍ଦ କରିଥିଲେ, କାହିଁକି ଅସୁବିଧା ପାଇଁ ଆପଣମାନେ ସବୁ ଜାଣିଛନ୍ତି, ଆପଣ ମିଡ଼ିଆରେ ସବୁ ଦେଖେଇଛନ୍ତି।
ଆଜି ଛତିଶା ନିଯୋଗର ଗୋଟେ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗ ଦେଇ ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ସବୁ ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି, ତା ଉପରେ ଆହୁରି ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସେ ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବିଭିନ୍ନ ପ୍ରକାର ମତାମତ ଆସିଛି, ସେଗୁଡ଼ିକ ବର୍ତ୍ତମାନ ଏଠି ଆଲୋଚନାକୁ ଅଣାଯାଇ ପାରିବ ନାହିଁ ପରିସର ଭିତରକୁ। ସେଗୁଡ଼ିକ ଯାହା ଯାହା ମତାମତ ଆସିଛି, ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ସବ୍ କମିଟି ଆଲୋଚନା କଲା ପରେ ତାପରେ ଯେଉଁ ରେକମେଣ୍ଡେସନ୍ ଦେବେ। ସେଇଟା ବର୍ତ୍ତମାନ କିଛି ପ୍ରୋସିଡ଼ିଂ ନ ବାହାରିଲା ପର୍ଯ୍ୟନ୍ତ କିଛି କହିହେବନି। ଯେଉଁଗୁଡ଼ିକ ତାଙ୍କରି ଭିତରୁ ମେମ୍ବରଙ୍କୁ ରଖାଯାଇଛି, ମ୍ୟାନେଜିଂ କମିଟି ମେମ୍ବର୍ସ ଅଛନ୍ତି। ନା, ଆଜି ତାଙ୍କର କମିଟି ଗଠନ ହେଲା, ପ୍ରୋସିଡ଼ିଂ ବାହାରିଲା ପରେ ତା ଉପରେ ସେମାନେ ପରବର୍ତ୍ତୀ ବୈଠକ ଧାର୍ଯ୍ୟ କରାଯିବ। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେ କମିଟି ବସିବ।
ତାକୁ ବି ମଧ୍ୟ ଆଜି ଯେଉଁ ବୈଠକରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ କିଭଳି ସେମାନେ ଜଲ୍ଦି ତାକୁ ସାରିବେ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ହେଉଛି ଦିଆଯାଏ। ନାଇଁ, ନିହାତି ସେ ଜିନିଷକୁ ଚାଲିଛି ଏବଂ ନିହାତି ହେଉଛି ଅଳ୍ପ ଦିନ ଭିତରେ ତା ଉପରେ ବସିକି ନିର୍ଦ୍ଦେଶ ନିଆଯିବ। ନାଇଁ, ନିହାତି ଯେଉଁ କମିଟି ଆଜି ବୈଠକ ବସିଥିଲା, ସେଥିରେ ଯେଉଁମାନଙ୍କର ନାଁ ଦିଆଯାଇଛି ସଜେସନ୍, ତାଙ୍କ ସହିତ ବୈଠକ ବସିକି ଅଲରେଡ଼ି ଆମର ଯେଉଁ MC ସେବାୟତ ମେମ୍ବର, ସେବାୟତ ପ୍ରତିନିଧି ଏବଂ ଆଉ କିଛି ପ୍ରତିନିଧି, ସେବାୟତ ପ୍ରତିନିଧି ଆଉ ପୋଲିସ ସାଇଡ଼ରୁ ସମସ୍ତେ ବସିକି ତାପରେ ନିର୍ଦ୍ଦେଶ ନିଆଯିବ। ଏଇ ଜଲ୍ଦି ଜଲ୍ଦି ଆଜି ବୈଠକରେ ବର୍ତ୍ତମାନ ଯେହେତୁ ଜଷ୍ଟ ହେଉଛି, ଆମେ ତାପରେ ୱାର୍କଆଉଟ୍ କରୁଛୁ, କରିକି ତାପରେ ଡିସାଇଡ଼୍ କଲେ ଆପଣଙ୍କୁ ଜଣାଇ ଦିଆଯିବ।